ଏସ୍ଏସ୍ ରାଜାମୌଲିଙ୍କ ଫିଲ୍ମ ଆର୍ଆର୍ଆର୍ ପୁରା ଭାରତ ବର୍ଷକୁ ଗର୍ବିତ କରିଛି। ବକ୍ସ ଅଫିସରେ ଫିଲ୍ମଟି ଧମାଲ କରିବା ପରେ ଏବେ ଦେଶ ପାଇଁ ଆଣିଛି ଓସ୍କାର ପୁରସ୍କାର। ଏହି ଫିଲ୍ମର ନାଟୁ ନାଟୁ ସଙ୍ଗକୁ ମିଳିଛି ବେଷ୍ଟ ଅରିଜିନାଲ ସଙ୍ଗ ଆୱାର୍ଡ। ଏହାରି ମଧ୍ୟରେ ଉପସ୍ଥିତ ରହିଥିଲେ ଏଣ୍ଟାୟାର ଷ୍ଟାରକାଷ୍ଟ ଏବଂ ଫିଲ୍ମଟିକୁ ନେଇ ସାଉଁଟିଥିଲେ ଢେର ସାରା ପ୍ରଶଂସା। ତେବେ ଏହାକୁ ବାଦ ଦେଲେ ଫ୍ୟାନ୍ସଙ୍କ ପାଇଁ ରହିଛି ଆଉ ଏକ ଖୁସି ଖବର, କାରଣ ଖୁବ୍ ଶୀଘ୍ର ଆସିବାକୁ ଯାଉଛି ଆର୍ଆର୍ଆର୍ 2। ଇଣ୍ଟରଭ୍ୟୁ ଦେବାବେଳେ ଏନେଇ ଖୁଲାସା କରିଛନ୍ତି ଅଭିନେତା ଜୁନିୟର ଏନ୍ଟିଆର୍। ଅବଶ୍ୟ କେବେଠାରୁ ଏହାର ସୁଟିଂ ଆରମ୍ଭ ହେବ, ସେ ନେଇ ସ୍ପଷ୍ଟ ଭାବରେ ଜଣାପଡ଼ିନାହିଁ। ଏମିତିରେ ରାଜାମୌଲି ମଧ୍ୟ ଏନେଇ କିଛି ଡେଟ୍ ଫିକ୍ସ କରିନାହାନ୍ତି। ହେଲେ ଫିଲ୍ମର ସୁଟିଂ ପୂର୍ବରୁ ସମସ୍ତ କାମ ପ୍ରଥମେ ସାରିବାକୁ କହିଛନ୍ତି ଜୁନିୟର ଏନ୍ଟିଆର୍। ବର୍ତ୍ତମାନ ରାଜାମୌଲିଙ୍କ ବାପା ଭି ବିଜେନ୍ଦ୍ର ସିନେମାର କାହାଣୀ ଲେଖା ଜାରି ରଖିଛନ୍ତି। ତେବେ ଏଥିରୁ ଜଣାପଡୁଛି କି ଅପେକ୍ଷା କରିବାକୁ ପଡ଼ିଲେ ମଧ୍ୟ ଖୁବ୍ ଶୀଘ୍ର ସିନେମାଟି ଫ୍ଲୋର ଉପରକୁ ଆସିପାରେ। ଆଉ ଫ୍ୟାନ୍ସ ମଧ୍ୟ ଜୁନିୟର ଏନ୍ଟିଆର୍ ଏବଂ ରାମଚରଣଙ୍କ ଏନର୍ଜି ଭରା କମ୍ବୋ ଦେଖିବାକୁ ବେଶ ଉତ୍ସାହିତ ହୋଇ ରହିଛନ୍ତି, କାରଣ ଏ ଦୁଇ ଅଭିନେତାଙ୍କର ଅନସ୍କ୍ରିନ୍ କେମିଷ୍ଟ୍ରି ଦର୍ଶକଙ୍କ ମନରେ ଏକ ଖାସ୍ ସ୍ଥାନ ଅକ୍ତିଆର କରିପାରିଛି, ଯାହାକୁ ପୁଣି ଥରେ ନୂଆ ରୂପରେ, ନୂଆ ଢଙ୍ଗରେ ଦେଖିବାକୁ ବ୍ୟସ୍ତ ହେଉଛନ୍ତି ସିନେପ୍ରେମୀ। Bureau report, Kalinga Today Live.